ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ବାହାରେ ପଡ଼ି ନଷ୍ଟ ହେବାରେ ଲାଗିଛି ଅମଳ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ବିକ୍ରି ପାଇଁ ଏଯାଏ ଖୋଲିନି ସରକାରୀ ମଣ୍ଡି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଏବଂ ବାଙ୍ଗରା ପଞ୍ଚାୟତରେ ଅଜଣା ଜ୍ୱର ଆତଙ୍କ। ଚିକିତ୍ସିତ ହେଉଛନ୍ତି ଶତାଧିକ ଆକ୍ରାନ୍ତ। ଘଟଣା ନେଇ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ କୌଣସି ଖବର। ସୁନ୍ଦରଗଡ଼ ବଣାଇ ସରଗିଡିହି ଗାଁର ଅସହାୟ 6 ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। 4 ଝିଅଙ୍କୁ କିସ୍ରେ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ଦେଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ମାସିକ 5000 ଟଙ୍କା ଆର୍ଥିକ ସହାୟତା ଦେବ କିସ୍ ଫାଉଣ୍ଡେସନ। ଏବଂ ସ୍ୱଚ୍ଛ ପରିବେଶ ସୁସ୍ଥତାର ମୂଳ ମନ୍ତ୍ର, ଏହାକୁ ବ୍ରତ କରି ନେଇଛନ୍ତି ବାଲେଶ୍ୱର ଜିଲ୍ଲା ସାଉଡି ଚକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପଣ୍ଡା। ପ୍ରତିଦିନ ସ୍କୁଲରେ ପାଇଖାନା ପରିସ୍ରାଗାର ସଫା କରିବା ସହିତ ଝାଡୁ ଧରି ବିଦ୍ୟାଳୟ ପରିସର କରୁଛନ୍ତି ସଫା। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସରସରା ବଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ସରଗିଡିହି ଗ୍ରାମର 6 ଅସହାୟ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। 5 ବର୍ଷ ତଳେ ଗ୍ରାମର ମନବୋଧ କିଷାନଙ୍କ ମୃତ୍ୟୁ ଘଟିବାରୁ ତାଙ୍କର 6 ଝିଅ ପିତୃହରା ହୋଇପଡ଼ିଥିଲେ। ବିଧବା ମା ଏହି ଝିଅମାନଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରିଥିଲେ। ମାତ୍ର ଗତ 3 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବାରୁ ଏ ପିଲାମାନଙ୍କ ମୁହଁରେ ଦାନା ଦେବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। ମାଙ୍କ ସମେତ ଅନ୍ୟ 5 ଭଉଣୀଙ୍କୁ ବଞ୍ଚାଇବାକୁ ବଡ଼ ଭଉଣୀ ସୁକମଣି ଶେଷରେ ମୂଲ ଲାଗିବାକୁ ବାଧ୍ୟ ହେଲେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଏ ପରିବାର କିଭଳି ଭାବରେ ଥଇଥାନ ହୋଇପାରିବ ସେ ନେଇ ଡକ୍ଟର ସାମନ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁରେ ଦୁଃଖ କଷ୍ଟ ଏବଂ ଅଭାବ ଅନଟନରେ ରହି ପାଠ ପଢ଼ି ନ ପାରୁଥିବାରୁ 4 ଝିଅଙ୍କୁ କିସ୍ରେ ନାମ ଲେଖାଇ ସେମାନଙ୍କ ଶିକ୍ଷା ଦାୟିତ୍ୱ କିସ୍ ନେବ ବୋଲି ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ସୁମିତା ଅଷ୍ଟମ, ଫୁଲତୋଳି ସପ୍ତମ, ବେବି ଚତୁର୍ଥ ଏବଂ ଦେବୀନା ଦ୍ୱିତୀୟ ଶ୍ରେଣୀରେ କିସ୍ରେ ପାଠ ପଢ଼ିବେ। ବଡ଼ ଝିଅ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ସାବାଳିକା ହୋଇନଥିବାରୁ ତାଙ୍କୁ ନିଯୁକ୍ତି ଦେବା ସମ୍ଭବପର ହୋଇନଥିବାରୁ ତାଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। କିସ୍ରେ ଉପଯୁକ୍ତ ଶିକ୍ଷା ପାଇଲେ ଝିଅଙ୍କ ଭବିଷ୍ୟତ ଅତ୍ୟନ୍ତ ସୁରକ୍ଷିତ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିବା ସହିତ ସେମାନଙ୍କ ଘର ତିଆରି ପାଇଁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ସହାୟତା ଆବଶ୍ୟକ ହେଲେ ତାହା ତୁରନ୍ତ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏଣିକି ବଡ଼ ଭଉଣୀ ସୁକମଣିଙ୍କୁ ଅନ୍ତତଃ ମୂଲ ଲାଗିବାକୁ ପଡ଼ିବ ନାହିଁ। ଏଥିପାଇଁ କିସ୍ ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱର୍ଗତ ମନବୋଧ କିଷାନଙ୍କ ପରିବାର କୃତଜ୍ଞତା ଜଣାଇଛନ୍ତି।
ଛୋଟ ଛୋଟ ଭଉଣୀକୁ ପାଠ ପଢ଼ିବା ପାଇଁ କିଟ୍କୁ ଆସିଛୁ।
କ'ଣ କିଏ ଡାକିଥିଲେ?
ଅଚ୍ୟୁତ ସାର୍।
କ'ଣ କହିଲେ ତେବେ ଆସିକି ତମ ସହିତ?
ସେ କହିଲେ ଆଉ ଛୁଆମାନେ ଏଇଠି ପାଠ ପଢ଼ିବେ, ଆଉ ମାସକୁ ମୁଁ 5000 ଆକାଉଣ୍ଟରେ ଦେବି, ଆଉ କହିଲେ ଆଉ କିଛି ଅସୁବିଧା ହେବନି କହିଲେ। ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କ ପାଇଁ ମୋ ଏଇ ଆମ ସଂସାର ଖୁସିରେ ହସ ଫୁଟୁଛି।
ଚାରି ଜଣକୁ ଏଇ ସ୍କୁଲରେ ପାଠ ପଢ଼ିବା ପାଇଁ କହିଲେ।
କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ। କିଛି ସମୟ ପୂର୍ବରୁ ଦୁଧିଆଣୀ ରେଞ୍ଜ ଚାଚବଣି ନିକଟରେ ହାତୀ ଜଣେ ଯୁବତୀଙ୍କୁ ଆକ୍ରମଣ କରିଛି। ଆହତ ଯୁବତୀଙ୍କୁ ପ୍ରଥମେ କରଞ୍ଜିଆ ଡାକ୍ତରଖାନାକୁ ଅଣାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। 22ଟି ହାତୀଙ୍କ ଦଳ ସମଗ୍ର ଅଞ୍ଚଳରେ ଫସଲ ଖାଇବା ସହିତ 4ଟି ବ୍ଲକ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ବାରମ୍ବାର ଏ ହାତୀପଲକୁ ଘୋଡ଼ାଇବାକୁ ଚେଷ୍ଟା କରି ବନ ବିଭାଗ ବିଫଳ ହୋଇଛି। ଫଳରେ ଅଞ୍ଚଳବାସୀଙ୍କ ଚିନ୍ତା ଏବେ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ହାତୀକୁ ଘୋଡ଼ା ଯାଉଛି ନା ନାହିଁ?
ହଁ, ମଧୁସ୍ମିତା, ମୁଁ କହିବା ପାଇଁ ଚାହିଁବି, ଏବେ ହାତୀ ଆତଙ୍କ ପୁରା ଲାଗି ରହିଛି ଆପଣଙ୍କର ବିଭିନ୍ନ ଅଞ୍ଚଳରେ। ଆପଣଙ୍କୁ ଆଜି ସନ୍ଧ୍ୟା ସମୟରେ ଆପଣ ନୀଳାବତୀ ନାୟକ ଜଣଙ୍କ ଯୁବତୀ ଆପଣଙ୍କ ବାପାଙ୍କ ସହିତ ଫେରୁଥିଲେ, ରାସ୍ତାରେ ଆପଣ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ବାପ ହାତୀକୁ ଦେଖି ଭୟଭୀତ ଦୌଡୁଥିଲେ ଏବଂ ଝିଅ ବି ଦୌଡୁଥିଲେ, କିନ୍ତୁ ପଛପଟୁ ଆପଣ ହାତୀ ଝିଅକୁ ଷଣ୍ଢରେ ଟେକି ନେଇକି କାଟି ଦେଇଥିଲେ, ଯାହାଫଳରେ ସାଙ୍ଗେ ସାଙ୍ଗେ ଗୁରୁତର ହେଇଥିଲେ। ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ, ତାପରେ ଏବେ ଜିଲ୍ଲା କେଉଁଝର ହସ୍ପିଟାଲକୁ ପଠାଯାଇଛି। ଏମିତି ଘଟଣା ଏବେ ନୂଆ ନୁହେଁ, ବାରମ୍ବାର ଏଇଭଳି ଚାଲିଛି। 3-4 ମାସ ହେଲାନି ଏଇ ହାତୀ ପଲ ବାରମ୍ବାର ଆସୁଛନ୍ତି ଏବଂ ଲୋକଙ୍କ ଉପଦ୍ରବ ଅନେକ କ୍ଷୟକ୍ଷତି କରୁଛନ୍ତି।
ସରୋଜ, ବନ ବିଭାଗ କଣ କହୁଛି ଏବଂ ଯୋଉ ଗୁରୁତର ଜଣକ ରହିଛନ୍ତି ଯୁବତୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ହଁ, ସ୍ୱାସ୍ଥ୍ୟ ଗୁରୁତର ଅଛି। ଆମେ ଯାହା ତାଙ୍କ କଥା ହଉଥିଲୁ ତାଙ୍କର ପରିବାର ଲୋକଙ୍କ ସହିତ ଏବଂ ହସ୍ପିଟାଲ କର୍ମଚାରୀଙ୍କ ସହିତ, ଏବଂ ସେମାନେ କହୁଛନ୍ତି ଯେ ଗୁରୁତର ଥିବାରୁ ଆମେ କରଞ୍ଜିଆରୁ ସାଙ୍ଗେ ସାଙ୍ଗେ ଆମେ କେନ୍ଦୁଝର ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି। ଅପରପକ୍ଷେ ଦେଖିବା, ହାତୀ ପାଇଁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ହାତୀ ଆସୁଛନ୍ତି ତାର ମୁଖ୍ୟ ସମସ୍ୟା ଏବେ ଦେଖାଦେଇଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ହାତୀ ଆତଙ୍କ ଦେଖାଦେଇଛି, ଯେଉଁଥିପାଇଁ କି ଲୋକଙ୍କର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି ଏବଂ ଜଣେ ଯୁବତୀଙ୍କୁ ହାତୀ ବା ଆକ୍ରମଣ କରିଛି ହାତୀ ଏବଂ ଏହା ଫଳରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ଭଙ୍ଗା ଆଜବେଷ୍ଟ ଘରେ ଚାଲିଛି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅଧୀନସ୍ଥ ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ପ୍ରାଥମିକ ସ୍କୁଲ। ପୂର୍ବରୁ ଏହି ଘରର ଆଜବେଷ୍ଟ ଭାଙ୍ଗି ଯାଇଥିଲା, ବାକି ଯାହା ରହିଥିଲା ଫନିରେ ଉଡ଼ିଗଲା, ଯାହାଫଳରେ ଟିକିଏ ବର୍ଷା ହେଲେ ରୋଷେଇ କରିବା ଅସମ୍ଭବ ହୋଇପଡୁଛି। ବେଳେବେଳେ ସ୍କୁଲ ବାରଣ୍ଡାରେ ରୋଷେଇ କରାଯାଏ, ନଚେତ୍ ବନ୍ଦ ରହେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ଲକ ପକ୍ଷରୁ 2009ରୁ 10 ଆର୍ଥିକ ବର୍ଷରେ ରୋଷେଇ ଘର ନିର୍ମାଣ ପାଇଁ ଅନୁଦାନ ଆସିଥିଲା, ମାତ୍ର ଅଧପନ୍ତରିଆ ହୋଇ ଘର କରି ଛାଡ଼ି ପଳାଇଛନ୍ତି ଠିକାଦାର। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିମ୍ବା ଶିକ୍ଷା ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ସେପଟେ ବିଇଓଙ୍କ ସହ ଆଲୋଚନା କରି ଶୀଘ୍ର ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ବିଡିଓ।
ରୋଷେଇ ହେଲା ବେଳେ ବର୍ଷା ହେଉଛି, ଭାରି ହଇରାଣ ହେଉଛୁ। ପିଣ୍ଡା ବରଣ୍ଡାରେ ରୋଷେଇ କରୁଛୁ, ଆଉ ରୋଷେଇ ଘର ଦେବେ, ଆଉ ଭାରି ହଇରାଣ ହେଉଛୁ।
ଭାଙ୍ଗି ଯାଇଛି, ଯେଉଁ ମଗରା ତାର ସବୁ ଲେଉଟି ଯାଇଛି ବର୍ଷାରେ, ଯେଉଁ ଫନି ବାତ୍ୟା ଆସିଲା। ତାପରେ ଆମ ଲୋକମାନେ ଯେଉଁ ରୋଷେଇଆ ସେ ହଇରାଣ ହେଉଛନ୍ତି। ଆମେ ଅଥଚ ରୋଷେଇ କରିପାରୁନୁ, ବେଳେବେଳେ ବି ବନ୍ଦ ହେଇଯାଉଛି।
ଯେଉଁଟାରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ରେ ରୋଷେଇ କରୁଛୁ, ସେଇଟା ବର୍ତ୍ତମାନ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଜବେଷ୍ଟର ଉଡ଼ିଯାଇଛି ଏବଂ ତାହା ମଧ୍ୟ ଆମେ ବ୍ଲକକୁ ଆଉ ବିଓ ମହୋଦୟଙ୍କୁ ଚିଠି କରିଛି।
ମୁଁ ଆମର ବିଓ ଆଉ ଡିପିସିଙ୍କ ନଜରକୁ ନେବି, ତାଙ୍କ ବିଭାଗ ତରଫରୁ କିଭଳି ଭାବରେ ସ୍କୁଲ ପିଲାଙ୍କ ପାଇଁ ମାନେ ନିତ୍ୟ ଆବଶ୍ୟକୀୟ ସ୍କୁଲ ଗୃହ ନିର୍ମାଣ ହେବ, ସେଥିପ୍ରତି ଆମେ ନଜର ଦେବି ଏବଂ ତାକୁ ମୁଁ ଜଣେଇବି।
ଦିନ ଥିଲା ମହିଳାମାନେ ଘର କୋଣରେ ରହି କେବଳ ଘର କାମ କରୁଥିଲେ। ଏବେ କିନ୍ତୁ ବଦଳିଛି ସମୟ, ବଦଳିଛି ପରିସ୍ଥିତି। ଏବେ ରୋଜଗାର ପାଇଁ ବାହାରକୁ ଗୋଡ଼ ବାହାର କରୁଛନ୍ତି ମହିଳା, ଆଉ ଏହାକୁ ସାହାଯ୍ୟ କରୁଛି ମିଶନ ଶକ୍ତି। ଏସ୍ଏଚ୍ଜି ଗ୍ରୁପ ଗଠନ କରି ସେଥିରୁ ପାଉଥିବା ଟଙ୍କା ଚାଷ କାର୍ଯ୍ୟରେ ଲଗାଇ ମହିଳା ସୁବିଧା ପାଇପାରିଛନ୍ତି। ଏବେ ଏସ୍ଏଚ୍ଜି ଗ୍ରୁପ ସମ୍ଭାଳିବେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମହିଳାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁର ଏସ୍ଏଚ୍ଜିର ସଦସ୍ୟ।
2 ବର୍ଷ ହେଲା SHG group କଲୁ, ଆଉ ତା ଲୋନ୍ ଆଣିକିରି ଆମେ ପରିବା ଚାଷ କଲୁ। ଆଉ 15,000 ଥରେ ମିଳିଲା, ତାପରେ 20,000, ଏମିତି 30,000 ମିଳିଲା ପରିବା ଚାଷରେ। ହେଲେ ଏବେ ଆମେ ମାଛ ଚାଷ କରୁଛୁ।
ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ SHG ସ୍ୱୟଂ ସହାୟକ ଗୋଷ୍ଠୀ ରୋଷେଇ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଦ୍ୱାରା ଆମେ ଆଗକୁ ଯାଇପାରିବୁ।
ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମର ମହିଳାମାନେ ମିଶନ ଶକ୍ତି ପାଇଁ କିଛି ଦେଲେ। ଆମେ ଆଜି ସଭା ସମିତିରେ ବସିପାରୁଛୁ, ବ୍ୟାଙ୍କକୁ ଯାଇପାରୁଛୁ, ଚାରିଜଣ ମାନେ ମହିଳାମାନେ ଚାରିଜଣ ଏକଜୁଟ ହେଇ ଆଗକୁ ବଢ଼ିପାରୁଛୁ।
ଆମ ପଞ୍ଚାୟତରେ ପ୍ରାୟ 40ଟି ମହିଳା SHG group ଗଠନ ହୋଇଛି। ଯାହା ହଉ, ଗ୍ରୁପ୍ ଗଠନ ହେଲା ପରେ ସେମାନଙ୍କର ଆର୍ଥିକ ଉନ୍ନତି ଘଟିଛି ଏବଂ ସମସ୍ତେ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ସମସ୍ତେ ବାହାରକୁ ବାହାରି ଚାରି କଥା ସରକାରଙ୍କ ବିଷୟରେ ଜାଣିପାରୁଛନ୍ତି ଏବଂ କହିପାରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଚଳିତ ବର୍ଷ ଜିଲ୍ଲାରେ ଚକଡ଼ା ପୋକ ଦ୍ୱାରା ବ୍ୟାପକ ଧାନ ଫସଲ ନଷ୍ଟ ହେବା ପରେ ଚାଷୀ ତଳିତଳାନ୍ତ ହୋଇପଡ଼ିଛି। ଆଉ ଏବେ କପା ଚାଷ ପାଇଁ ସରକାରୀ ସ୍ତରରୁ କୌଣସି କପା ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ମୋଟ 10,000 ହେକ୍ଟର ଜମିରେ କପା ଚାଷ ହୋଇଥିଲା। ଚାଷ ପାଇଁ ଚାଷୀ ବିଭିନ୍ନ ବ୍ୟାଙ୍କ ଏବଂ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଋଣ କରି ଚାଷ କରିଥିଲେ। ରୋଗପୋକ ଲାଗିବା ପରେ ମଧ୍ୟ 1,50,000 କ୍ୱିଣ୍ଟାଲ କପା ଅମଳ ହୋଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଯାଏଁ କପା ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
4 ଏକର ଜମିକେ କରିଥିଲି, 20-30 ହଜାର ଟଙ୍କା ମୋ ଖର୍ଚ୍ଚ ହେଇଯାଇଥିଲା, ମାତ୍ର 20 ପଇସା ବି ମୁକେ ମିଳିବାର ମୁସ୍କିଲ। ସେଠି କପା ତୋଳିକି ରଖିଦେଇଛୁ, ଖଚା ମାନେ ବି ଆଉଛନ୍ ବି ଯେ ସେଥି ସେ କପାର ବୀଜା ବି ନେଇ ନା, ଓଜନ ବି ନେଇ, ସେଟା ଆମେ ସବୁ ବୁଡ଼ି ଯାଉଛୁ ଆମେ।
କିଛି ମଣ୍ଡି ଖୋଲିଲେ ନା କେଁ?
ମଣ୍ଡି ନାଇଁ ଖୋଲବାର ଆଜ୍ଞା।
କେନ୍ତା ସେ କରୁଛ?
ମଣ୍ଡି ବି ନାଇଁ ଖୋଲବା, ଘରେ ଆଣିକି ରଖିଦେଇଛୁ, ମୂଷା ଠୁସା ଛାଣୁ ସବୁ ବେକାର ହେଇଯାଇଛି।
ଏବେ ବିକ୍ରି ବି ହେବାନି, ସବ କପା ଆମର ଘରେ ରହିଯାଇଛେ। ଆମେ ହେତ୍କି ଖର୍ଚ୍ଚା କଲାଟା ଏବେ ପଇସା ପତ୍ର ନେଇ ହେଲେ ଆମେ କେନ୍ ହିସାବେ ଚଲମୁ? କମ୍ ରେଟ୍ କେ ଘିନୁଛତ ବେଲେ ଆମେ ହେତ୍କି ଖର୍ଚ୍ଚା କଲାଟା କମ୍ ରେଟ୍ କେ ଦେମୁ ବେଲେ ଆମର ଘର ନେଇ ଚଲେ ନା।
କପା ଅମଳ ହୋଇସାରିଥିବା ବେଳେ ବିକ୍ରି ପାଇଁ ମଣ୍ଡି ଖୋଲି ନାହିଁ। ତେଣୁ ଅମଳ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ କପା ବାହାରେ ପଡ଼ି ନଷ୍ଟ ହେବାରେ ଲାଗିଛି। ମଣ୍ଡି ଖୋଲିବା ପାଇଁ ପ୍ରଶାସନକୁ ବହୁବାର ନିବେଦନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କପା ମଣ୍ଡି ଖୋଲାଯିବ ଏବଂ ଉଚିତ ମୂଲ୍ୟରେ କପା ବିକ୍ରି କରି ଚାଷୀ ଲାଭାନ୍ୱିତ ହେବେ।
ଆମେ ଆମର ଚାଷୀମାନକେ ଉଚିତ ମୂଲ୍ୟ ମିଳିବାର କଥା, ଯେନ୍ଟାକି ଯେତେ ଖର୍ଚ୍ଚ ହେଇଛେ ତାରୁ ପଇସା ମିଳିବାର କଥା, ସେତ୍କି ପଇସା ଯେନ୍ଟାକି ସେ ପଇସା ଫେର୍ ମିଳି ନାଇଁ ପାରୁଛେ। ତେଣୁ ଇ ଲଗେ ଯଦି ମଣ୍ଡି ହେଲେ, ଆମ ଗାଁରେ ମୁଡ଼ସିଲ ଗ୍ରାମରେ ମଣ୍ଡି ହେଲେ ଚାଷୀମାନେ ଠିକ୍ ଭାବେ ପଇସା ପାଇପାରବେ ସେମାନେ।
କପା ପାଇଁ ଆମେ ପ୍ରକ୍ୟୁରମେଣ୍ଟ ମିଟିଂ କରିଥିଲୁ। ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଡାଇରେକ୍ଟଲି କିଣିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ସେଥିପାଇଁ ଆମେ କୋଅର୍ଡ଼ିନେଟ୍ କରିଛୁ। ଆଉ ଯେଉଁମାନେ ଡିଲର୍ସ ଆଉ ଟ୍ରେଡର୍ସ ଅଛନ୍ତି, ତାଙ୍କୁ ମାନେ ଆମେ କଣ୍ଟାକ୍ଟ କରିଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଓରମାସ ମାଧ୍ୟମରେ ସେମାନଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି। ସେମାନେ ଏମ୍ଏସ୍ପିରେ ହିଁ ଆସିକି ଗାଁ ମାନଙ୍କରୁ ମକା ଏବଂ କଟନ୍ କିଣିବେ।
ଖୁବ୍ ଶୀଘ୍ର କପା ମଣ୍ଡି ଖୋଲା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ କପା ଚାଷ ଭଲ ହୋଇଛି। ମଣ୍ଡିରେ ଉଚିତ ମୂଲ୍ୟରେ କପା ବିକ୍ରି କରି ଦୁଇ ପଇସା ଅଧିକ ଲାଭବାନ ହେବେ ବୋଲି ଚାଷୀ ଆଶା ରଖିଛି। ହେଲେ ନୂଆପଡ଼ା ଜିଲ୍ଲାରେ ଏଯାଏଁ କପା ମଣ୍ଡି ଖୋଲିନଥିବାରୁ ଚାଷୀ କପା ବିକ୍ରି କରିନପାରି ଏବେ ହତାଶ ହେବାକୁ ପଡ଼ିଛି। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆ, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଏବଂ ବାଙ୍ଗରା ପଞ୍ଚାୟତରେ ଅଜଣା ଜ୍ୱର ଆତଙ୍କ। ଗତ ଏକ ମାସରୁ ଅଧିକ ହେଲା ଏଠାକାର ଅଧିକାଂଶ ଲୋକଙ୍କୁ ଜ୍ୱର ଲାଗି ରହିଛି। ପ୍ରବଳ ଜ୍ୱର ହେବା ସହିତ ଦେହ ହାତ ଫୁଲି ଯାଉଛି। ଉଭୟ ପଞ୍ଚାୟତର ଶତାଧିକ ଲୋକେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପରିତାପର ବିଷୟ, ସମସ୍ୟା ସମ୍ପର୍କରେ ଆଜି ଯାଏ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଘରେ ଘରେ ଅଜଣା ଜ୍ୱର ଆତଙ୍କ। ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଅଜଣା ରୋଗର ଶିକାର। ପ୍ରବଳ ଜ୍ୱର ସହ ଦେହ ହାତ ଫୁଲି ଯାଉଛି। ଏଭଳି ସମସ୍ୟା ଦେଖାଦେଇଛି ଯାଜପୁର ବିଞ୍ଝାରପୁର ବ୍ଲକ ଜରି ଓ ବାଙ୍ଗରା ପଞ୍ଚାୟତର ବିଭିନ୍ନ ଗାଁରେ। ପାଖରେ ଡାକ୍ତରଖାନା ନାହିଁ। ବାଧ୍ୟ ହୋଇ ଲୋକେ ଦୂରରେ ଥିବା ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କେହି କେହି ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର କଣ୍ଡିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସିତ ହେଉଛନ୍ତି।
ଆଉ ଜ୍ୱର, ତାପରେ ମେଡ଼ିକାଲ କଣ୍ଡିଆ ଗଲି ଅଟୋ କରିକି, ତିନି ଚାରି ଇଞ୍ଜେକ୍ସନ୍ ଔଷଧ ଦେଲେ। ତାପରେ ଆସିକି ଖାଇଲାରୁ ଇଞ୍ଜେକ୍ସନ୍ ଔଷଧ ଟିକେ ଜ୍ୱର କମିଗଲା। ଆଉ ଦେହ ହାତ ଦରଜ କମୁନି, ପାଟିରେ ଘା ଏଇସବୁ। ଆଉ
ସାନ ପୁଅକୁ ହେଇଛି, ନାତିଟିଏ 12 ବର୍ଷରେ ହେଇଛି, ନାତୁଣୀଟିଏ 7 ବର୍ଷରେ ତାକୁ ହେଇଛି, ମୋତେ ହେଇଛି। ପୁଅର ଅବସ୍ଥା ବହୁତ ଖରାପ ହେଇଗଲା, ପାଟିରେ ଘା ମୋଟ କିଛି ଖାଇଲାନି। ଆଉ ଗରିବ ଲୋକ, ଏତେ ଏଇଭଳି ପରିସ୍ଥିତିରେ ଆମେ ଅଛୁ। ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ହଠାତ୍ ଆଉ ଗଣ୍ଠି ଏଗୁଡ଼ା ପେନ୍ ହେବ, ଏଗୁଡ଼ା ଟୋଟାଲ୍ ଜଏଣ୍ଟ ଗୁଡ଼ା ପେନ୍ ହେବ, ଗୋଡ଼ ବି ଲଗେଇ ହେବନି। ଏଇଟା କଣ୍ଟିନ୍ୟୁ 15 ଦିନ ମାସେ ପର୍ଯ୍ୟନ୍ତ ଲୋକ ବି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି, କ୍ଲିୟର ହେଉନାହିଁ। ଏଇ ଟାଇପ୍ର ଯନ୍ତ୍ରଣା ହେଉଛି।
ଗତ ଏକ ମାସରୁ ଅଧିକ ହେବ ଏଠାକାର ଅଧିକାଂଶ ଲୋକଙ୍କୁ ଜ୍ୱର ଲାଗି ରହିଛି। ଏନେଇ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ଏଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଥିବାବେଳେ ପାଖ ସରକାରୀ ଡାକ୍ତରଖାନାରେ ନା ଅଛନ୍ତି ଅଭିଜ୍ଞ ଡାକ୍ତର, ନା କୌଣସି ବ୍ୟବସ୍ଥା। ହେଲେ ଆଶ୍ଚର୍ଯ୍ୟର କଥା, ସମସ୍ୟା ସମ୍ପର୍କରେ ଏଯାଏଁ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନାହିଁ।
ତୁଷାରଞ୍ଜନ ପରିଡ଼ା, ଛନ୍ଦାମୁଣ୍ଡ। ଏ ଜ୍ୱରରେ ଆମ ଗାଁରେ 300 ଲୋକ ପ୍ରାୟ ଆଫେକ୍ଟେଡ଼ ହେଇସାରିଲେଣି। ହେଲା ବେଳକୁ ମାନେ ମାସେ ମାସେ ସେ ପୀଡ଼ା ଭୋଗ କରୁଛନ୍ତି ଲୋକ। ଟ୍ରିଟମେଣ୍ଟ ହେବା ପାଇଁ ଏଠି ପାଖରେ ତ ମେଡ଼ିକାଲ ସୁବିଧା ନାହିଁ। ଯିବା ପାଇଁ ହେଲା ବେଳକୁ ଆମକୁ ଯାଜପୁର ନହେଲା ବିଞ୍ଝାରପୁର।
ତ ଦେହ ହାତ ବିନ୍ଧା, ଭାଇରାଲ ଫିଭର ହୁଏ, ତଥାପି କ'ଣ ପର୍ଟିକୁଲାର କ'ଣ ପାଇଁ ହେଉଛି ତାକୁ ଆମେ ଟିମ୍ ପଠାଇ ତା'ର ବିହିତ ପଦକ୍ଷେପ ନେବୁ। ଆମ ପାଖରେ କିଛି ଖବର ନାହିଁ, ମୁଁ ଆପଣଙ୍କଠୁ ଆଜି ଜାଣୁଛି।
ତୁରନ୍ତ ଜ୍ୱର ପ୍ରଭାବିତ ଅଞ୍ଚଳକୁ ଡାକ୍ତରୀ ଟିମ୍ ପଠାଇ ଚିକିତ୍ସା କରିବାକୁ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ନାହିଁ, ତା ପାଇଁ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ନାହିଁ?
ନିଶ୍ଚିତ ଭାବେ କହି କି ମଧୁସ୍ମିତା, ଏଇ ଯୋଉ ଦେଖୁଛନ୍ତି ଜରି ଆଉ ବାଙ୍ଗରା ପଞ୍ଚାୟତ, ଏଟା ହଉଛି ଯାଜପୁର ଗୋଟେ ସୀମାନ୍ତରେ ଅବସ୍ଥିତ, ଯୋଉଟା କି ଯାଜପୁର ଆଉ କେନ୍ଦ୍ରାପଡାର ସୀମାରେ ଅଛି। ସେଠୁ ସେମାନଙ୍କର ଯୋଉ ବିଞ୍ଝାରପୁର ବ୍ଲକର ଯୋଉ ରହିଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠୁ ରୋଗୀମାନଙ୍କୁ ବିଞ୍ଝାରପୁରକୁ କିଛି ଆସୁଛନ୍ତି, ଆଉ କିଛି ଜଣ ମଧ୍ୟ ଏଥିପାଇଁ ଚିକିତ୍ସିତ ହେବା ପାଇଁ କେନ୍ଦ୍ରାପଡାକୁ, କଣ୍ଡରାକୁ ବି ମଧ୍ୟ ଯାଉଛନ୍ତି। ସେହିପରି ଦେଖିବାକୁ ଗଲେ ଯୋଉମାନଙ୍କ ପାଖରେ ଯୋଉମାନେ ପଇସା ବାଲା ଅଛନ୍ତି, ଯୋଉମାନେ ପଇସା ଖର୍ଚ୍ଚ କରିପାରୁଛନ୍ତି, ସେମାନେ ଯାଜପୁର ପର୍ଯ୍ୟନ୍ତ ଆସୁଛନ୍ତି ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ। କିଏ ବି କଟକ ବି ଯାଉଛନ୍ତି ଅଧିକ ସ୍ୱାସ୍ଥ୍ୟାବସ୍ଥା ତାଙ୍କୁ ଦେଖିବା ପାଇଁ। ସାଧାରଣତଃ ଦେଖିବାକୁ ଗଲେ ଜ୍ୱରଟି ପ୍ରଥମେ ଆରମ୍ଭ ହଉଛି, ପ୍ରଥମେ 7-8 ଦିନ ପରେ ଜ୍ୱରଟି ଛାଡି ଯାଉଛି, କିନ୍ତୁ ତାପରେ ଯୋଉ ଗଣ୍ଠି ଫୁଲା ରହୁଛି ଏବଂ ଶରୀରର ବ୍ୟଥା ରହୁଛି, ଏଇଟା ସବୁଠୁ ହାନିକାରକ। ଆଉ କେତେ ଜଣଙ୍କ ପାଟିରେ ମଧ୍ୟ ଘା ଦେଖିବାକୁ ମିଳିଛି।
କିନ୍ତୁ ଦେବାଶିଷ, ମାସ ମାସ ଧରି ସେମାନେ ସଢୁଛନ୍ତି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କଣ କହୁଛି ନେଇ?
ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ବିଷୟରେ କୌଣସି ସୂଚନା ନଥିଲା। ଆମେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତା ପାଖକୁ ପ୍ରତିକ୍ରିୟା ନେବାକୁ ଯାଇଥିଲୁ ଏବଂ ଆମକୁ ଆମେ ତାଙ୍କୁ ଏ ବିଷୟରେ ଜଣେଇଥିଲୁ ଏବଂ ସେମାନେ ପ୍ରତିଶ୍ରୁତି କରିଛନ୍ତି ତୁରନ୍ତ ଏକ ଡାକ୍ତରୀ ଟିମ୍ ସେ ଗାଁକୁ ପଠେଇକି ଚିକିତ୍ସା କରିବା ପାଇଁ, କିନ୍ତୁ ଏଯାବତ୍ ପହଞ୍ଚି ନାହିଁ ଡାକ୍ତରୀ ଟିମ୍।
ଆଶା କରିବା ଶୀଘ୍ର ସେମାନଙ୍କ ଚିକିତ୍ସା କରାଯାଉ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ସ୍ୱଚ୍ଛ ପରିବେଶ ସୁସ୍ଥତାର ମୂଳ ମନ୍ତ୍ର, ଏହାକୁ ବ୍ରତ ଭାବି କାମକୁ ଆଦରି ନେଇଛନ୍ତି ବାଲେଶ୍ୱର ଜିଲ୍ଲା ସାଉଡ଼ି ଚକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ପଣ୍ଡା। ବିଦ୍ୟାଳୟକୁ ଆସିବା ପରେ ପ୍ରତିଦିନ ପାଇଖାନାଠୁ ଆରମ୍ଭ କରି ବିଦ୍ୟାଳୟର ଚତୁଃପାର୍ଶ୍ୱ ନିଜେ ସଫା କରୁଛନ୍ତି। ତାଙ୍କର ଏହି ମହନୀୟତା ପାଇଁ ସବୁଠି ଏବେ ସେ ପ୍ରଶଂସିତ।
ରଞ୍ଜନ କୁମାର ପଣ୍ଡା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଳିଚକ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ। ପ୍ରତିଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲରେ ପହଞ୍ଚି ପାଇଖାନା, ପରିସ୍ରାଗାର ସଫା କରିବା ସହିତ ଝାଡ଼ୁ ଧରି ବିଦ୍ୟାଳୟ ପରିସର ସଫା କରୁଛନ୍ତି। ବଗିଚାରେ ମଧ୍ୟ କାମ କରୁଛନ୍ତି। ଏସବୁ ବାଦ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ତାଙ୍କର ନୀତିଦିନିଆ କାମ। ଏଭଳି କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ସେ ବେଶ୍ ପ୍ରଶଂସିତ।
ଆଜ୍ଞା, ମୋର ଜୀବନର ଗୋଟେ ଲକ୍ଷ୍ୟ ହେଉଛି ସବୁବେଳେ ସ୍ୱଚ୍ଛତା ଏବଂ ଶୃଙ୍ଖଳା। ଶୃଙ୍ଖଳା ଏବଂ ସ୍ୱଚ୍ଛତାକୁ ଆଧାର କରିକି ମୋ ଜୀବନ ପରିଚାଳିତ ହୁଏ। ତେଣୁ ସ୍କୁଲରେ ମୁଁ ଚାକିରି କଲା ପରେ ମୋର ଯେଉଁ ଲକ୍ଷ୍ୟ ଥିଲା, ଗୋଟେ ସ୍ୱଚ୍ଛ ବିଦ୍ୟାଳୟ ମୁଁ ତିଆରି କରିବି, ସ୍କୁଲକୁ ସବୁ କ୍ଷେତ୍ରରେ ପରିଷ୍କାର ପରିଚ୍ଛନ୍ନ ରଖିବି, ପିଲାଙ୍କୁ ପରିଷ୍କାର ପରିଚ୍ଛନ୍ନତା ଶିଖେଇବି, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ସହ ବିଦ୍ୟାଳୟ, ପାଇଖାନା, ରୋଷେଇ ଘର ଏବଂ ସବୁ କ୍ଷେତ୍ରରେ କେମିତି ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯିବ, ତାପରେ ମୁଁ ଅଧିକ ଗୁରୁତ୍ୱ ପ୍ରଦାନ କରିଛି।
ଆମ 9ଟା ପୂର୍ବରୁ ଆମ ହେଡ଼୍ ସାର୍ ଆସି ପହଞ୍ଚନ୍ତି ଓ ସାର୍ ଆମେ ଆସିବା ପୂର୍ବରୁ ବଗିଚା, ପଡ଼ିଆ, ବାଥରୁମ୍ ସବୁ ସଫା କରନ୍ତି। ଆମେ ମଧ୍ୟ ସାର୍କୁ ସାହାଯ୍ୟ କରୁ। ଆମେ ନାଚ, ଗୀତ, ଅଭିନୟ ବହୁତ, ସାର୍ ଆମକୁ ବହୁତ କିଛି ଶିଖାନ୍ତି, ବହୁତ ସ୍ନେହ ଆଦର କରନ୍ତି।
ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ବିଦ୍ୟାଳୟ ପରିସର ସ୍ୱଚ୍ଛ ଓ ସୁନ୍ଦର ହୋଇପାରିଛି। ପିଲାମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଜଳ ବିଶୋଧନ ଯନ୍ତ୍ର ମଧ୍ୟ ସ୍କୁଲରେ ଲଗାଯାଇଛି। ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରୁ ସ୍କୁଲଟି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଛି।
ଏ ସ୍କୁଲକୁ ପିଲାମାନେ ଆସନ୍ତି ବହୁତ ଖୁସିରେ ଏବଂ ଏଠିକାର ଯେଉଁ MDM ବହୁତ ସ୍ୱଚ୍ଛ, ଯାହାଫଳରେ ପିଲାମାନେ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଆମେ ମଧ୍ୟ ବେଳେବେଳେ ପରଖିଛୁ।
ଆଗେ ସ୍ୱଚ୍ଛତା ପାଇଁ ସେ ଧ୍ୟାନ ଦିଅନ୍ତି, ସଫା ପରିଷ୍କାର ଠିକ୍ ଭାବରେ ହେଇଛି କି ନାହିଁ। ଏତିକି କହିବା ପାଇଁ ଚାହୁଁଛି, ଏଇଭଳି ସାର୍ ଯଦି ଅନ୍ୟତ୍ର କି ଅନ୍ୟ ବିଦ୍ୟାଳୟମାନଙ୍କରେ ରହନ୍ତି, ତେବେ ଆହୁରି ଅଶେଷ ଅଶେଷ ଉନ୍ନତ ହେବ। ମୁଁ
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଗାଁ ଲାଇଭ୍ କ୍ରିଏଟ୍ ରଖୁଛୁ। ନମସ୍କାର।